କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ ଉତ୍କର୍ଷ 2019। ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା, ଏଥିରେ ସୁଧାର ପାଇଁ ମାନସ ମନ୍ଥନ କରିଛନ୍ତି ପଦ୍ମଶ୍ରୀ ଗୌରୀ ଈଶ୍ୱରନଙ୍କ ସମେତ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ। ଚଳିତ ବର୍ଷ ଏଜୁକେସନ କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହୋଇଥିବା ବେଳେ ମାଟ୍ରିକ, ଯୁକ୍ତ 2, ନାଇଜର ଏବଂ ଜେଇରେ ଓଡ଼ିଶା ଟପ୍ପରଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି।
ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅଧିକ ଆଗ୍ରହ ରହିଛି କି? ଓଡ଼ିଆ ମାଧ୍ୟମ ଅପେକ୍ଷା ଇଂରାଜୀ ମାଧ୍ୟମ ସ୍କୁଲର ସଫଳତା ହାର ଅଧିକ କାହିଁକି ରହିଛି? ରାଜ୍ୟରେ ଶୈକ୍ଷିକ ବାତାବରଣ ଓ ଶିକ୍ଷା ସଂସ୍କାର କ୍ଷେତ୍ରରେ ବାଧା ସାଜୁଥିବା କାରଣଗୁଡ଼ିକ ଉପରେ ଚର୍ଚ୍ଚା କରିବାକୁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିଥିଲା କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ ଉତ୍କର୍ଷ 2019। ଏଥିରେ ଯୋଗଦେଇ ସଂସ୍କୃତି ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ପଦ୍ମଶ୍ରୀ ଗୌରୀ ଈଶ୍ୱରନ କହିଛନ୍ତି, ପିଲାଙ୍କ ଭିତରେ ଥିବା ମୂଲ୍ୟବୋଧର ବିକାଶ ପାଇଁ ଉଭୟ ସ୍କୁଲ ଓ ଅଭିଭାବକ ଏକାଠି ମିଶି କାମ କରିବା ଦରକାର।
A school and parents have to work together. A school by itself cannot supply everything you want. Most children go to day schools. After school, they go home. So values, the values that the children inherit do come from the home. And it's a duty of the school to work upon those values and to give and create an atmosphere which is free of any fear, where a child can blossom and bloom. But for parents to feel that the entire responsibility is of the school is actually not correct.
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ସେମାନଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ ଏବଂ ଏଥିପାଇଁ ସରକାରୀ ସ୍କୁଲର ମାନ୍ୟତା ବୃଦ୍ଧି କରିବାକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି।
ପ୍ରତ୍ୟେକ ପଞ୍ଚାୟତର ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ଆଇଏଏସ୍ ଅଫିସର ଯେଉଁମାନେ ସରକାରଙ୍କର ମୂଳମଞ୍ଜି ହେଇକି ଅଛନ୍ତି, ସେମାନେ ନିଜକୁ ନିଜେ ପଚାରିବା କଥା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅକୁ ଝିଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ନୁହେଁ, ବେସରକାରୀ ସ୍କୁଲ ବିଷୟରେ ମୁଁ ଯେତେବେଳେ ଚିନ୍ତା କରୁଛି, ପ୍ରଥମେ ମୋ ଅଧୀନରେ ଥିବା ସରକାରୀ ସ୍କୁଲ ଗୁଡ଼ିକର ମାନ୍ୟତା ଏବଂ ମର୍ଯ୍ୟାଦା ବେସରକାରୀ ସ୍କୁଲ ଠାରୁ ଅଧିକ ହେବ ପଛେ କମ୍ ହେବ ନାହିଁ। ତାହେଲେ ଯାଇ ଏ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ।
ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ସରକାରୀ ସ୍କୁଲଗୁଡ଼ିକରେ ଅନେକ ସଂସ୍କାର ଆଣିବାକୁ ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଇଂରାଜୀ ମାଧ୍ୟମ ସ୍କୁଲ ଢାଞ୍ଚାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ଯାହା ବେସରକାରୀ ସ୍କୁଲଗୁଡ଼ିକର ମୁକାବିଲା କରିପାରିବ ବୋଲି ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠାତା।
ଆଜିର ସମାଜ ପାଇଁ, ଆଜିର ସମୟରେ ଯେଉଁ କମ୍ପିଟେଟିଭ୍ ଆପ୍ରୋଚ୍ ଆସୁଛି, ସେ କମ୍ପିଟେଟିଭ୍ ଆପ୍ରୋଚ୍ ପାଇଁ ହେଲେ ମୋ ପିଲାଟା ଗୋଟେ ଇଂଲିଶରେ ଘଟଣା ହେଉଛି ଭଲ ଶିକ୍ଷିତ ହୋଇଥିବା ଦରକାର, ଇଂଲିଶ ନଲେଜଟା ତା ଭିତରେ ଭଲ ଥିବା ଦରକାର। ଏଇଟା ଗୋଟେ ଭୁଲ କଥା ନୁହେଁ। ଏ କଥାରେ ମଧ୍ୟ ଅନେକ ବାସ୍ତବତା ଅଛି, ସତ୍ୟ ଅଛି। ତେଣୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଯେଉଁ ଫୋକସ୍ଟା ସେଠି ଦିଆଯାଇଛି, ସରକାରୀ ବିଦ୍ୟାଳୟ ମାନଙ୍କରେ ସେ ଫୋକସ୍ଟା ଟିକେ କମ୍ ଥିଲା। ଏବେ ଯେଉଁଟାକୁ ସରକାର ଆମେ ଆଦର୍ଶ ବିଦ୍ୟାଳୟରେ ସେ କଥାଟାକୁ ସିବିଏସ୍ଇ ପ୍ୟାଟର୍ନ ମାଧ୍ୟମରେ ଏଣ୍ଟାୟାର ସିବିଏସ୍ଇ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ପୁରା ସିବିଏସ୍ଇ ପ୍ୟାଟର୍ନରେ ଅଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ଚାଇଲ୍ଡ। ସେଇଟା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବରେ ହେବ, ଯେଉଁଥିରେ ଆମେ ଇଂଲିଶ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛୁ, ଯେଉଁଟା ଆମର ଅଭିଭାବକମାନଙ୍କର ଯେଉଁ ମାଇଣ୍ଡର ଯେଉଁ କଥାଟା ଅଛି, ଆଦର୍ଶ ବିଦ୍ୟାଳୟରେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଇଛି।
ମୂଳତଃ କାରଣ ହେଉଛି ସେମାନେ ସ୍କୁଲ ପରେ କେଉଁଠି ପଢ଼ିବେ ଆଉ ତାଙ୍କୁ କ'ଣ ରୋଜଗାର ମିଳିବ। ଯଦି ସରକାରୀ ସିଷ୍ଟମ୍ ସବୁ ରାଜ୍ୟରେ ଯଦି ସରକାର ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଷ୍ଟାବ୍ଲିଶ କରିବେ, ଯେମିତି ଆମ ରାଜ୍ୟରେ ଆମେ କରିବାକୁ ଯାଉଛୁ, ତାହେଲେ ମୁଁ ନିଶ୍ଚିତ ଯେ ପ୍ରଥମେ ଏଇ ସରକାରୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ଫୁଲ୍ ହେବ, ତାପରେ ଯାଇକି ଲୋକ ପ୍ରାଇଭେଟ୍ ସ୍କୁଲକୁ ଯିବେ। ଥର୍ଡ଼ ଜିନିଷ ମୁଁ କହୁଛି, ଆପଣ ଯେତେ ବିକଶିତ ଦେଶକୁ ଯାଆନ୍ତୁ, ମୁଁ ପ୍ରାୟ ସବୁ ଏଜୁକେସନ୍ ଡେଭଲପଡ କଣ୍ଟ୍ରିଜକୁ ଯାଇଛି ଷ୍ଟଡି କରିବାକୁ, ସେଠି ସ୍କୁଲ ସିଷ୍ଟମ୍ କ'ଣ, ସବୁଠି ତିନି ପ୍ରକାର ସ୍କୁଲ ଅଛି। ସରକାରୀ ସ୍କୁଲ, ତାଙ୍କର ମେନ୍ ଷ୍ଟ୍ରିମ୍ ଲାଙ୍ଗୁଏଜରେ ସେମାନେ ସବୁବେଳେ ପଢ଼ାନ୍ତି, ଇଂରାଜୀ ହେଉ କି ଯାହା ହେଉ। ସରକାରୀ ଏଡେଡ୍ ସ୍କୁଲ ଏବଂ ବେସରକାରୀ ସ୍କୁଲ, ଆଉ ତିନିଟି ଯାକ ବହୁତ ଭଲ ଭାବରେ ନିଜ ପ୍ରତିଯୋଗୀଶୀଳ ହେଇ ଭଲ ଭାବରେ କାମ କରୁଛନ୍ତି। ମୋତେ ଲାଗୁଛି ସେଇଟା ବି ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ହେବ।
ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପଛରେ ପଡ଼ିଯାଉଥିବାର ଅଭିଯୋଗ ଭିତରେ ଶିକ୍ଷାର ଗୁଣାତ୍ମକ ମାନକୁ ଗୁରୁତ୍ୱ ଦେଉଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟକ୍ରମରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ଦୃଷ୍ଟିଭଙ୍ଗୀ ଓ ସଂସ୍କାର ପଦକ୍ଷେପ ବାବଦରେ ସୂଚନା ଦେଇଛନ୍ତି।
ର୍ୟାଙ୍କିଙ୍ଗଟା ଯେତିକି ବଡ଼ କଥା ଆମ ପାଇଁ ନୁହଁ। ଆମେ ଦେଖୁଛୁ ଆମେ କେତେ ରିସର୍ଚ୍ଚ ପେପର ପବ୍ଲିକେସନ୍ କରିପାରିଲୁ ୟୁନିଭର୍ସିଟିରେ, ଇଣ୍ଟରନ୍ୟାସନାଲ୍ ଜର୍ନାଲରେ, ଆମେ କେତେ ରିସର୍ଚ୍ଚ ସ୍କଲାର ବାହାର କରିପାରିଲୁ, ଆମେ କେତେ ଆଉଟ୍ ଅଫ୍ ରିସର୍ଚ୍ଚ, ଆମେ କେତେ ପେଟେଣ୍ଟ କରିପାରିଲୁ। ଏ ସବୁ ଗୁଡ଼ା କମି ଅଛି, ଯେଉଁଟାକୁ ଆମେ ବର୍ତ୍ତମାନ ତାକୁ ଚର୍ଚ୍ଚା କରୁନୁ, ତାକୁ ଟଚ୍ କରୁନୁ। ତେଣୁକରି ଆମକୁ ଏକ୍ସଲେନ୍ସି ହାସଲ କରିବାକୁ ପଡ଼ିଲେ ଆମ ପାଖରେ ଯେତିକି ମାନବ ସମ୍ବଳ ଅଛି, ଏଇଟା ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଆମ ପାଖରେ ଯେତିକି ଅପକମିଂ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ତାଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ତାକୁ ଏକ୍ସପ୍ଲୋର କରିବାର ଅଛି। ତାକୁ ଏକ୍ସପ୍ଲୋର କରିବାକୁ ଆମେ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେଇଥିପାଇଁ ଆମେ ବହୁତ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛୁ।
ଦ୍ୱିତୀୟ ବର୍ଷରେ ପହଞ୍ଚିଛି କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ। ଭୁବନେଶ୍ୱର ହୋଟେଲ ମେଫେୟାରରେ ଉତ୍କର୍ଷ 2019 କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ସେମାନଙ୍କ ମତାମତ ରଖିଛନ୍ତି। ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା ଓ ଏହାର ସମାଧାନ ଦିଗରେ ଆବଶ୍ୟକ ସଂସ୍କାର ପାଇଁ ମାନସ ମନ୍ଥନ କରିଛନ୍ତି। ଭୁବନେଶ୍ୱର ଦେବାଶିଷ ସାସମଲ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।